ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଆଇପିଏସ୍ ଲଳିତ ଦାସ ହେଲେ ଗୃହ ବିଭାଗର ଓଏସ୍ଡି। ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଅଛନ୍ତି ଲଳିତ ଦାସ। ଲଳିତ ଦାସଙ୍କ ସ୍ଥାନରେ ନିଯୁକ୍ତ ହେଲେ ଆରପି କୋଚେ। ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସଙ୍କ ବଦଳି ହୋଇଛି। ଗୃହ ବିଭାଗର ଓଏସ୍ଡି ଭାବରେ ତାଙ୍କର ବଦଳି କରାଯାଇଛି ଏବଂ ଏଡିଜି ଆରପି କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ବରିଷ୍ଠ ଆଇପିଏସ୍ ସ୍ତରରେ ଏ ଅଦଳ ବଦଳ ହୋଇଛି ଏବଂ ଇଏ କେମିତି ଦେଖୁଛନ୍ତି? କାହିଁକି ନା ଇଏ ଅଦଳ ବଦଳ ନିଶ୍ଚିତ ଭାବରେ ଗୋଟିଏ ଆଉ ଗୋଟିଏ ଡିପାର୍ଟମେଣ୍ଟକୁ ଯେତେବେଳେ ଦାୟିତ୍ୱ ଯାଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ 1992 ବ୍ୟାଚର ଆଇପିଏସ୍ ଅଫିସର ଲଳିତ ଦାସଙ୍କୁ ଗୃହ ବିଭାଗର ଓଏସଡି ଭାବରେ ଦାୟିତ୍ୱ ଦିଆଯାଇଛି। ସେ ଗୃହ ପୂର୍ବରୁ ମଧ୍ୟ ଗୃହ ବିଭାଗର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ରହିସାରିଥିଲେ। ତେଣୁ ଗୃହ ବିଭାଗର ଡିପାର୍ଟମେଣ୍ଟାଲ କାର୍ଯ୍ୟ ବିଷୟରେ ମଧ୍ୟ ତାଙ୍କର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ଏମିତି ବି ଲଳିତ ଦାସ ଜଣେ ଦକ୍ଷ ଅଫିସର ଭାବରେ ମଧ୍ୟ ସେ ପରିଚିତ, କାରଣ ଆପଣଙ୍କର ସେ ଲଳିତ ଦାସ ଆପଣଙ୍କର ମ୍ୟାନେଜମେଣ୍ଟରେ, ପୋଲିସ ପରିଚାଳନାରେ ସେ ମଧ୍ୟ କେମ୍ବ୍ରିଜ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ସେଠି ମଧ୍ୟ ତାଲିମ ନେଇଛନ୍ତି। ଏଥିସହିତ ମଧ୍ୟ ସେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁକି ପ୍ରେସିଡେନ୍ସିଆଲ ପୋଲିସ ମେଡାଲ ମଧ୍ୟ 2008ରେ ସେ ନିଜେ ମଧ୍ୟ ପାଇଥିଲେ। ଏଭଳିକି ଆପଣଙ୍କର ଡିଜିପିଙ୍କର ଡିଷ୍ଟିଙ୍ଗୁଇଶ ସର୍ଭିସ ଆୱାର୍ଡରେ ମଧ୍ୟ ସେ 2015-16ରେ ମଧ୍ୟ ସେ ମଧ୍ୟ ପାଇଛନ୍ତି, ଗଭର୍ଣ୍ଣରଙ୍କ ଠାରୁ ମଧ୍ୟ ମେଡାଲ ପାଇଛନ୍ତି। ତେଣୁ ଜଣେ ଦକ୍ଷ ଅଧିକାରୀ ଭାବରେ ଲଳିତ ଦାସଙ୍କର ଓଡ଼ିଶା ପୋଲିସ ପ୍ରଶାସନରେ ଗୋଟିଏ ସୁନାମ ରହିଛି ଏବଂ ତାଙ୍କୁ ବଦଳି କରାଯାଇଛି, ଆପଣଙ୍କର ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଇଛି ଏବଂ ସେ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ଥିଲେ, ତାଙ୍କୁ ପୋଲିସର ହୋମ ଡିପାର୍ଟମେଣ୍ଟର ଓଏସଡି ଭାବରେ ବଦଳି କରାଯାଇଛି। ସେଭଳି ଭାବରେ ଆରପି କୋଚେ ମଧ୍ୟ, ସେ ମଧ୍ୟ ଜଣେ ସୁଦକ୍ଷ ଅଫିସର ଭାବରେ ପୋଲିସ ଡିପାର୍ଟମେଣ୍ଟରେ ବେଶ ପରିଚିତ ଏବଂ ତାଙ୍କର ମଧ୍ୟ ବଦଳି କରାଯାଇଛି ଏବଂ ତାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ହେଉଛନ୍ତି 1996 ବ୍ୟାଚର ଆଇପିଏସ୍ ଅଫିସର ଆରପି କୋଚେ। ଅନେକ ଜିଲ୍ଲାରେ ତାଙ୍କର ସେ ଏସପି ଭାବରେ କାର୍ଯ୍ୟ କରିଛନ୍ତି, ଅତିରିକ୍ତ ଡିଜି ଆପଣଙ୍କର ଲ ଆଣ୍ଡ ଅର୍ଡର ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ମଧ୍ୟ ପୋଲିସ ପ୍ରଶାସନରେ କାର୍ଯ୍ୟଦକ୍ଷତା ବେଶ ରହିଛି ଏବଂ ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ତାଙ୍କର ମଧ୍ୟ, ଆରପି କୋଚେଙ୍କର ମଧ୍ୟ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ତାଙ୍କର ଅବସ୍ଥାପନ କରାଯିବ। ନିଶ୍ଚିତ ଭାବରେ ଗୁଇନ୍ଦା ବିଭାଗକୁ ଅଧିକ ଶକ୍ତିଶାଳୀ ଏବଂ କ୍ଷମତାପୂର୍ଣ୍ଣ କରିବ। ସେଭଳି ଭାବେ ଆପଣଙ୍କର ଦୁଇ ବରିଷ୍ଠ ଅଧିକାରୀ, ଯୋଉ ଦୁଇ ଜଣଙ୍କର ଆଜି ଅଦଳ ବଦଳ କରାଯାଇଛି, ଏମାନଙ୍କର ପୋଲିସ ପ୍ରଶାସନରେ ଏମାନଙ୍କର ଦକ୍ଷତା ସାଧୁତାକୁ ନେଇକରି କେବେ ପ୍ରଶ୍ନ ଉଠି ନାହିଁ ବା ତାଙ୍କର ଦକ୍ଷତା ସାଧୁତାକୁ ନେଇକି ସବୁବେଳେ ଗୋଟେ ଏକ୍ଜାମ୍ପଲ ହିସାବରେ ମଧ୍ୟ ଦିଆଯାଇଥାଏ। ଏବଂ ଏଇ ଦୁଇ ଅଧିକାରୀଙ୍କୁ ଯେତେବେଳେ ଦିଆଯାଉଛି, ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଅଧିକ ସକ୍ରିୟ ଏବଂ କ୍ରିୟାଶୀଳ ହୋଇପାରିବ।
ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ଅଧିକାରୀମାନଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ମିଳୁଛି ଏବଂ ଯଦି ଯେମିତିକି ଆପଣ କହୁଥିଲେ ଆରପି କୋଚେଙ୍କୁ ଯେମିତି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଗୁଇନ୍ଦା ନିର୍ଦ୍ଦେଶକ ଭାବରେ, ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସମୟରେ ଏବଂ ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ରହିଆସିଛି ଅନ୍ୟ ବିଭାଗରେ। ତେଣୁ କେମିତି ଲାଗୁଛି କି ବର୍ତ୍ତମାନ ସମୟରେ ଆଗକୁ ସେ ଦାୟିତ୍ୱକୁ କେମିତି ବଢ଼େଇବେ?
ହିସାବରେ ଯେହେତୁ ଗୁଇନ୍ଦା ବିଭାଗର ଦାୟିତ୍ୱ ଆରପି କୋଚେଙ୍କୁ ଯୋଉ ଦିଆଯାଇଛି, ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଏବଂ ସରକାରଙ୍କ ଦୃଷ୍ଟିକୋଣରୁ ଏବଂ ଆପଣଙ୍କର ପୋଲିସ ପ୍ରଶାସନ ପାଇଁକି ମଧ୍ୟ ଏଇଟାର ଗୋଟେ ବହୁତ ମହତ୍ଵ ରହିଛି। ଏବଂ ସେ ମଧ୍ୟ ଯେତେବେଳେ ଆପଣଙ୍କର ଥିଲେ ଷ୍ଟେଟ ଆର୍ମ ପୋଲିସର ଯେତେବେଳେ ଥିଲେ, ଅତିରିକ୍ତ ଡିଜି ଥିଲେ, ସେ ମଧ୍ୟ ସେ ସମୟରେ ଦକ୍ଷତାର ସହିତ କାମ କରିଥିଲେ। ସେ ସାଉଥ ୱେଷ୍ଟର୍ଣ୍ଣ ଆପଣଙ୍କର ହେଡକ୍ୱାର୍ଟର ତାଙ୍କର ରହିଥିଲା ସୁନାବେଡାରେ ଏବଂ ସେ ତା ପୂର୍ବରୁ ମଧ୍ୟ ଆପଣଙ୍କର ବିଭିନ୍ନ ଜିଲ୍ଲାର ଆପଣଙ୍କର ଏସପି ଭାବରେ, ପରବର୍ତ୍ତୀ ଷ୍ଟେଜରେ ଡିଆଇଜି ଭାବରେ ମଧ୍ୟ ସେ ନିଜର ଦକ୍ଷତାର ସହିତ ସେ ମଧ୍ୟ କାମ କରିଛନ୍ତି। ତେଣୁ ଯେତେବେଳେ ଗୁଇନ୍ଦା ବିଭାଗର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୁଇନ୍ଦା ବିଭାଗ ଅଧିକ ପ୍ରଭାବୀ ଏବଂ ଅଧିକ ଶକ୍ତିଶାଳୀ ହବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ ହେବ ଗୁଇନ୍ଦା ବିଭାଗ ଏବଂ ସମସ୍ତ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ସବୁବେଳେ ଯେଉଁ ମନସ୍ଥ କରିକି ଆଗକୁ ବଢ଼ିଥାନ୍ତି ଅଧିକାରୀମାନେ, ବର୍ତ୍ତମାନ ସମୟରେ ଏ ଅଦଳ ବଦଳ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଅଜିତ, ଆଇପିଏସ୍ ଯିଏ ରହିଛନ୍ତି ଲଳିତ ଦାସ ମଧ୍ୟ ଗୃହ ବିଭାଗର ଓଏସ୍ଡି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କେମିତି ଦେଖୁଛନ୍ତି ଗୃହ ବିଭାଗର? ଆପଣ ଯେମିତି କହୁଥିଲେ କି ପୂର୍ବରୁ ମଧ୍ୟ ସେ କାମ କରିସାରିଛନ୍ତି ଏବଂ ଲଳିତ ଦାସଙ୍କର ମଧ୍ୟ ବହୁତ ଅଭିଜ୍ଞତା ରହିଛି ଏ କ୍ଷେତ୍ରରେ। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଆଇପିଏସ୍ ଲଳିତ ଦାସ ହେଲେ ଗୃହ ବିଭାଗର ଓଏସ୍ଡି। ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଅଛନ୍ତି ଲଳିତ ଦାସ ଏବଂ ଲଳିତ ଦାସଙ୍କ ସ୍ଥାନରେ ନିଯୁକ୍ତ ହେଲେ ଆରପି କୋଚେ।
ଏଡିଜି ଆରପି କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କୋଚେଙ୍କୁ ଗୋଇନ୍ଦା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ମିଳୁଛି। ତେବେ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ସମ୍ବେଦନଶୀଳ ବିଭାଗର ଦାୟିତ୍ୱ ଯେତେବେଳେ ମିଳୁଛି, ନିଶ୍ଚିତ ଭାବରେ ସୁଚାରୁ ରୂପେ ସମସ୍ତ ଦାୟିତ୍ୱକୁ ତୁଲାଇବା ପାଇଁ ମଧ୍ୟ ସବୁବେଳେ ଆଗଭର ସେ। ଅନେକ ଅଭିଜ୍ଞତା ରହିଛି ଏ ଅଧିକାରୀଙ୍କର। ଆମ ସହିତ ଲଗାତାର ମଧ୍ୟ ଯୋଡ଼ି ହୋଇଛନ୍ତି ଅଜିତ ଦାସ, ଅଛନ୍ତି ଇନପୁଟ ଏଡିଟର। ଅଜିତ, ଗୃହ ବିଭାଗର ଦାୟିତ୍ୱ କଥା ମଧ୍ୟ ମୁଁ ଆଲୋଚନା କରୁଥିଲେ ଯେ ଆଇପିଏସ୍ ଲଲିତ ଦାସ ଗୃହ ବିଭାଗରେ ବର୍ତ୍ତମାନ ଓଏସ୍ଡି ଦାୟିତ୍ୱ ତାଙ୍କୁ ମିଳୁଛି, କିଭଳି ଦେଖୁଛନ୍ତି? କାହିଁକି ନା ତାଙ୍କର ଯେଉଁ ଅଭିଜ୍ଞତା ରହିଛି ତାକୁ ନେଇ ସେ ଆଗକୁ ବଢ଼ିବେ ଏବଂ ଦାୟିତ୍ୱ ମଧ୍ୟ ତୁଲାଇବେ।
ଦେଖନ୍ତୁ, ପୋଲିସ ପ୍ରଶାସନ ଗତ କିଛି ଦିନ ହବ ଅଧିକ ପ୍ରଭାବଶାଳୀ ଏବଂ ଅଧିକ ଦକ୍ଷତାର ସହିତ କାମ କରୁଛି ଏବଂ ଲୋକଙ୍କ କିଭଳି ଭାବରେ ଲୋକପ୍ରିୟ, ମାନେ ଲୋକଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ସେ ନେଇକରି ମଧ୍ୟ ଚେଷ୍ଟା କରାଯାଉଛି, ଯେଉଁଥିପାଇଁ କି ବିଭିନ୍ନ ସ୍ତରରେ ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ସ୍ତରରେ ସେମାନଙ୍କର ଦକ୍ଷତା ଏବଂ ସେମାନଙ୍କର ପାରଦର୍ଶିତାକୁ ନେଇକରି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଏବଂ ଯେଉଁଭଳି ଭାବେ ଯେଉଁ ଅଦଳ ବଦଳ କରାଯାଉଛି, ଏହା ହେଉଛି ଉଭୟ ଅଧିକାରୀ ମାନଙ୍କର ସେମାନଙ୍କର ଦକ୍ଷତା ଏବଂ ସେମାନଙ୍କର ପାରଦର୍ଶିତା ଭିତ୍ତିରେ ଦିଆଯାଉଛି। ଲଳିତ ଦାସ ବିଭିନ୍ନ ସମୟରେ ବିଭିନ୍ନ ଗୁରୁ ଦାୟିତ୍ୱ ସମ୍ଭାଳିବା ସହିତ ସେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦୀର୍ଘ ଦିନ ଧରିକରି ସେ କାମ କରିଆସିଛନ୍ତି। ଏବଂ ଗୃହ ବିଭାଗ ଯେହେତୁ ବର୍ତ୍ତମାନ ଗୋଟିଏ ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଆପଣଙ୍କର ମାଓ ମୁକାବିଲା କଥା କୁହନ୍ତୁ, ତେବେ ସବୁ ଦୃଷ୍ଟିକୋଣରୁ ଦେଖିଲେ ଗୃହ ବିଭାଗର ଦାୟିତ୍ୱ ଏବଂ ଗୃହ ବିଭାଗର କାର୍ଯ୍ୟ ବହୁତ ସମ୍ବେଦନଶୀଳ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଗୃହ ବିଭାଗର। ତେଣୁ ଲଳିତ ଦାସ ଯାହାଙ୍କର କି ଗୃହ ବିଭାଗରେ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ଯେତେବେଳେ ଗୃହ ବିଭାଗର ଓଏସଡି ବା ଅଫିସର ସ୍ପେଶାଲ ଡ୍ୟୁଟି ଭାବରେ ତାଙ୍କୁ ନିଯୁକ୍ତ ଦିଆଯାଉଛି, ତେଣୁ ସେ ତାଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ଅଧିକ ପ୍ରଭାବ ସହିତ ସେଟା ତୁଲେଇ ପାରିବେ ଏବଂ ସେ ମଧ୍ୟ ଗୃହ ବିଭାଗ ପାଇଁ ଗୋଟେ ଆସେଟ୍ ହେଇପାରିବେ। ସେଭଳି ଭାବରେ ଆରପି କୋଚେଙ୍କ କଥା ମଧ୍ୟ ଆପଣ କୁହନ୍ତୁ। ଆରପି କୋଚେ ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହି ଆସୁଥିଲି, ଆରପି କୋଚେ ଜଣେ ଅଭିଜ୍ଞ ଏବଂ ଜଣେ ଦକ୍ଷ ଅଫିସର ହିସାବରେ ତାଙ୍କର ମଧ୍ୟ ବେଶ ସୁନାମ ରହିଛି, କାରଣ ବିଭିନ୍ନ ଜିଲ୍ଲାର ସେ ଏସପି, ପରବର୍ତ୍ତୀ ଷ୍ଟେଜରେ ଜୋନ୍ ଡିଆଇଜି ଭାବରେ ମଧ୍ୟ ଅନେକ ଜିଲ୍ଲାରେ କାମ କରିଛନ୍ତି, ଅନେକ ରେଞ୍ଜରେ କାମ କରିଛନ୍ତି। ଏବଂ ଏବେ ତାକୁ ଯେତେବେଳେ ଦିଆଯାଉଛି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଉଛି, ଅତିରିକ୍ତ ମାନେ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି, ତେଣୁ ସେତେବେଳେ ମଧ୍ୟ ସେ ତାଙ୍କର ଦକ୍ଷତା ନିଶ୍ଚିତ ଭାବରେ ଅଧିକ ପ୍ରତିଫଳିତ ହୋଇପାରିବ, କାରଣ ତାଙ୍କର ସେ ଜଣେ ମଧ୍ୟ ମାନେ ପୋଲିସ ବିଭାଗରେ ଇଣ୍ଟେଲିଜେନ୍ସ କ୍ଷେତ୍ରରେ
ନିଶ୍ଚିତ ଭାବରେ ଏବଂ ଅଧିକାରୀମାନେ ସବୁ ସମୟରେ ନିଜର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି ଏବଂ ନିଜର ପାରଦର୍ଶିତାକୁ ଦେଖାଇଛନ୍ତି, ଯେଉଁଥିପାଇଁ କି ତାଙ୍କ ଉପରେ ସବୁବେଳେ ଗୋଟିଏ ଗୁରୁ ଦାୟିତ୍ୱ ମଧ୍ୟ ରହିଥାଏ ଏବଂ ଗୋଟିଏ ଗୋଟିଏ ଏ ଗୁରୁ ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ସମ୍ଭାଳି ଆସିଛନ୍ତି, ଦାୟିତ୍ୱ ନେଉଛନ୍ତି। ବରିଷ୍ଠ ଆଇପିଏସ୍ ସ୍ତରରେ ଯେଉଁ ଅଦଳ ବଦଳ କଥା ଆମେ କହୁଛନ୍ତି, ଆଇପିଏସ୍ ଲଲିତ ଦାସ ହୋଇଛନ୍ତି ଗୃହ ବିଭାଗର ଓଏସ୍ଡି ଏବଂ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଅଛନ୍ତି ଲଲିତ ଦାସ। ଲଲିତ ଦାସଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ଆରପି କୋଚେ। ଏଡିଜି ଆରପି କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ ମିଳୁଛି, କୋଚେଙ୍କୁ ଗୋଇନ୍ଦା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଇନପୁଟ ଏଡିଟର, ଅଧିକ ଆଲୋଚନା କରୁଥିଲେ।